ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ପ୍ରସ୍ତୁତ କରିବା ନେଉଟିଆ ଶାଗର ପକୁଡ଼ି। ଆସନ୍ତୁ, କେମିତି କ'ଣ ପ୍ରସ୍ତୁତ କରୁଛି ଦେଖିବା, ଚାଲନ୍ତୁ। ସାଙ୍ଗମାନେ, ପ୍ରଥମେ ଆମେ ଏଇ ଯେଉଁ ନେଉଟିଆ ଶାଗକୁ ଭଲ ଭାବରେ ତାକୁ ମୁଁ ବାଛିକି ରଖିଥିଲି, ତାକୁ କାଟି ଦେଉଛି ବର୍ତ୍ତମାନ। ଦେଖନ୍ତୁ, କାଟିକିରି ରଖିଲି ଗୋଟେ ବଡ଼ ଜାଗାରେ। ତାପରେ ଧୋଇକିରି ତାକୁ ଛାଙ୍କିକି ଏଇଠି ରଖିଲି। ଗୋଟେ ଛଙ୍କା ସାହାଯ୍ୟରେ ଛାଙ୍କିଦେଲି, ତା ପାଣି ଯାକ ସମ୍ପୂର୍ଣ୍ଣ ନିଗିଡ଼ିଗଲା। ତାପରେ ମୁଁ କିଛି କଟା ଆଳୁ ଆଉ କଟା ଆଳୁ ଦେଲି, ଯେହେତୁ ଆମେ ପକୁଡ଼ି ବନେଇବା, କଟା ଆଳୁ ଦେଲି। ତାପରେ କିଛି କଟା ପିଆଜ ଆଉ କିଛି ଆମର କଞ୍ଚା ଲଙ୍କା। ଏଠି ମୁଁ ନେଇଛି ବେସନ, ଫର୍ଚୁନ୍ର ବେସନ ନେଇଛି। ଆଉ ତାକୁ ପକାଇଦେବା। ବେସନ ଆପଣ ଦେଖିକିରି, ଆପଣଙ୍କର କ୍ୱାଣ୍ଟିଟି ଦେଖିକିରି ପକାଇବେ। ମୁଁ ମୋର ଶାଗର ପରିମାଣ ଯେତିକି ଅଛି, ମୁଁ ସେଇ ହିସାବରେ ବେସନ ନେଉଛି। ତାପରେ ଏଠି ଭୁର୍ସୁଙ୍ଗା ପତ୍ର, ତାକୁ କିଛି ଛିଡ଼େଇକିରି ଭୁର୍ସୁଙ୍ଗା ପତ୍ର ମୁଁ ପକାଇଦେଲି। ତାପରେ ଆମେ ଦେବା ଏଥିରେ ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇଦେଲି, ଆପଣଙ୍କର ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲି। ଆଉ ତାପରେ କିଛି ଜିରା ପାଉଡ଼ର ଦେଲି ଆଉ ଧନିଆ ପାଉଡ଼ର ଟିକେ ଦେଲି। ତାପରେ ଟିକେ କଲର୍ ଆଣିବା ପାଇଁ ପକୁଡ଼ିର ମୁଁ ଏବେ ଯେଉଁ କାଶ୍ମୀରୀ ଚିଲି ଯେଉଁଟା ଆମେ ସେଇଟା ଟିକେ ଦେଲି କଲର୍ ପାଇଁ। ଲାଲ ମିର୍ଚି ଟିକେ ଦେଲି। ଜଷ୍ଟ ଦେଇକି ତାକୁ ଭଲ ଭାବରେ ଗୋଳେଇବାକୁ ଆରମ୍ଭ କଲି। ଏଇଟା ଭଲ ଭାବରେ ଯେତେ ଆପଣ ଚେଷ୍ଟା କରିବେ ଟିକେ ଭଲ ଭାବରେ ଗୋଳେଇବା ପାଇଁ, ଯେତେ ଭଲ ଶାଗ ଗୁଡ଼ା ଯେହେତୁ ଟିକେ ଇଏ ଥାଏ, ତାକୁ ଆମେ ଗୋଳେଇଲେ ପକୁଡ଼ିଟା ଭଲ ସାଇଜ୍ରେ ଆସିବ। ତେଣୁ ଭଲ ଭାବରେ ମୁଁ ତାକୁ ଗୋଳେଇଲି। ଗୋଳେଇକିରି ତାକୁ ଟିକେ ଜଷ୍ଟ, ଯେହେତୁ ଶୁଖିଲା ହେଇଯାଏ ଶାଗରୁ ତ ଆମେ ପାଣି ନିଗିଡ଼ି ଦେଇଛନ୍ତି, ଏତେ ପାଣି ବାହାରିବନି। ତେଣୁ ଅଳ୍ପ ଟିକେ ପାଣି ଦେଇକି ହାତ ଏପଟେ ଦେଇକିରି ଆପଣ ଟିକେ ଭଲ ଭାବରେ ଉପର ତଳ କରିକି ଚକୁଡ଼ିବେ। ଆଉ ମୁଁ ବି ସେମିତି ଉପର ତଳ କରିକିରି ଚକୁଡ଼ି ଦେଉଛି। ଆଉ ତାପରେ କ'ଣ କରିବା, ଏକୁ ପୁରା ଆଉ ଟିକେ ମୋର ବେସନ ସର୍ଟ ହେଲା, ମୁଁ ବି ବେସନ ଟିକେ ବି ଦେଲି। ତାକୁ ଆଉ ଥରେ ଭଲ ଭାବରେ ଚକୁଡ଼ି ଦେଲି। ଚକୁଡ଼ିକିରି ଏବେ ଆମେ କ'ଣ କରିବା ନା, ଆମେ ତାକୁ ଛୋଟ ଛୋଟ, ମୁଁ କରେଇ ସେପଟରେ କରେଇ ବସେଇଛି।
ଇଏ ଯାଇଥିଲେ ସେଇ ଯୋଉ
ଦେଖନ୍ତୁ, ପୁରା ଭଲ ଭାବରେ ଆମେ ଗୋଳେଇ ଦେବା ତାକୁ ପୁରା, ଯେମିତି ଆମେ ହାତରେ ଦେଖିବା ଏକୁ ଗୋଲା ହେଇପାରୁଛି କି ନାହିଁ, ସେମିତି ଆମେ ଦେଖିବାକୁ ପଡ଼ିବ। କାରଣ ହାତରେ ଯଦି ଗୋଲା ନ ହେଉଥିବ, ତାହେଲେ ଆପଣଙ୍କ ପକୁଡ଼ିଟା ଆପଣଙ୍କର ଫିଟିଯିବ। ଯେଉଁଟା ଆପଣ ବନେଇବେ ସେଟା ତେଲରେ ପୁରା ଖୋଲିଯିବ, ଯେଉଁଟାକି ଆପଣଙ୍କୁ ଠିକ୍ ଆସିବ ନାହିଁ। ତେଣୁ ଆପଣ ହାତରେ ଟିକେ ଦେଖିବେ ଯେ ଏଇଟା ମୁଁ ଯେମିତି ହାତରେ ଦେଖୁଛି ସେମିତି ଦେଖିବେ। ଯଦି ଆପଣଙ୍କର ସେଇଟା ଠିକ୍ସେ ହେଉଥିବ ମାନେ ତାହେଲେ ଜାଣିବେ ଠିକ୍ ଅଛି। ଏବେ ଆମେ ଆମର ଅଲରେଡ଼ି ପକୁଡ଼ି ପାଇଁ ପ୍ରସ୍ତୁତ ହେଇଗଲା। ଏବେ ତେଲ କରେଇରେ ବସେଇଛି, ତେଲ ଗରମ ହେଇଗଲାଣି। ଆମେ ତାକୁ ଗୋଟେ ଗୋଟେ କରିକି ପକାଇବା। ଠିକ୍ ଏମିତି ସାଇଜ୍। ଆପଣ ଚାହିଁଲେ ଆହୁରି ଟିକେ ଛୋଟ ସାଇଜ୍ କରିବେ କି ଆଉ ଟିକେ ବଡ଼ ସାଇଜ୍ ବି କରିପାରିବେ। କିନ୍ତୁ ଟିକେ ଚେପଟେଇ କଲେ କ'ଣ ହେବ ନା, ଆପଣଙ୍କର ଭିତରଟା ଠିକ୍ସେ ହେବ, ନହେଲେ କଞ୍ଚା ରହିଯିବ ଆଉ ଖାଇବାକୁ ଅସୁବିଧା ଲାଗିବ। ତେଣୁ ଆପଣ ଏମିତି ଛୋଟ ଛୋଟ ସାଇଜ୍ରେ କରିବେ, ପକୁଡ଼ି ଭଳିଆ ଠିକ୍ ଠିକ୍ ଛୋଟ ଛୋଟ ବଲ୍ ଭଳି ବନେଇକିରି ପକାଇଦେବେ, ଟିକେ ଚେପଟେଇ ଦେବେ। ଆଉ ମୁଁ ଦେଖନ୍ତୁ ଏମିତି କରି ତାକୁ ଟିକେ ମଝିରେ ଟିକେ ଇଏ କରିଦେଲି, ଗୋଳେଇ ଦେଲି। କିଛି ସମୟ ପରେ ଆପଣ ଇଏ କରିବେ, ସାଙ୍ଗେ ସାଙ୍ଗେ କରିବେନି, ନହେଲେ ସେଗୁଡ଼ାକ ଖୋଲିଯିବ। ତାପରେ ମୁଁ ତାକୁ ଛାଣିକି ରଖିଦେନି।
ଆଉ ଟିକେ ଟିକେ ଅଛି, ଆଉ ଟିକେ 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 ଅଛି, ଟିକେ ଟିକେ, କିନ୍ତୁ ଏଠି ଅଛି ବେଶୀ। साहिबा, काहे तू घबराई है?
ହେଉଛି ସୁମିତ୍ରା ପାଣି କ୍ରିଏସନ୍ ID, ମୁଁ ମେନସନ୍ କରିଦେବି। ଏ ପକୁଡ଼ି ବନଉଛନ୍ତି, କାହା ପାଇଁ ମୁଁ ଜାଣିନି, ମୋ ପାଇଁ ବନଉନାହାନ୍ତି। ପଚାରିବେନି ମୋତେ କମେଣ୍ଟ ସେକ୍ସନ୍ ବ୍ୟାକ୍।
ଏବେ ପକୋଡ଼ି ଗୁଡ଼ାକୁ ଏଇ ଛଙ୍କା ସାହାଯ୍ୟରେ ଛାଙ୍କିଦେବି ଟିକେ, ଛାଙ୍କିକି ତାପରେ ରଖିଦେବି।
ବାପା ସେଠି ଶୋଇଗଲେ।
ଯେଉଁ ତେଲଟା ଟିକେ ଇଏ ହେଇଯିବ, ଯେଉଁଟାକି ତା ତେଲ ଅଂଶ ବାହାରିଯିବ, ତାପରେ ଭଲ ହେବ।
ମାମା। ମାମା। ବାପା ଶୋଇଗଲେ।
ଏମିତି କରିକିରି ଆପଣ ଛାଙ୍କିବେ, ତେଲ ଗୁଡ଼ା ରହିବ ନାହିଁ।
ବାପା କାହିଁ ଶୋଇଗଲେ?
ଆଉ ତାପରେ କ'ଣ ହେବ ନା, ଖାଇବା ପାଇଁ ସୁବିଧା ହେବ, ନହେଲେ ହାତରେ ତେଲ ତେଲ ଲାଗିବ। ଟିକେ ତେଲ ବି ତାର ବହୁତ ଟାଣିଦେବ। ମୁଁ ଏଠି ପକେଇଛି, ଆମର ପେପରଟେ ପକେଇକି ରଖିଛି, ସେଟା ସବୁ ତେଲ ଟାଣି ନେବ। ବର୍ତ୍ତମାନ ଏବେ ଆମର ପକୁଡ଼ି ରେଡ଼ି ହେଇଗଲା। ତା ବାପା ପପୁ ଦୁଇ ଜଣ ଯାକ ଖାଇବେ। ଆଉ କେମିତି କ'ଣ କଲି ତ ଦେଖେଇଲି ପ୍ରୋସେସ୍। ଆପଣମାନେ ଘରେ ବନେଇ ଖାଆନ୍ତୁ। ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ।
ଏଇଟା ନେଇଯାଉଛି, ବାପା ମା ମିଶି ଖାଇମୁ।
ଶଳା ପପୁ କୁଆଡ଼େ ଗଲା?
ବଢିଆ ହେଇଛି ଏଇଟା, ମୁଁ ନେଇଯାଉଛି।
ତୁ କଣ ମାନେ ତ।